ଏ ଦେଖ, ରେଡି ହେଇଗଲା ଆମର ଅଣ୍ଡା ମସଲା। ଏନ୍ତା ବନାବେ ସଭେ ପୁରା ଘରର ଖାଇକରି ପୁରା ଖୁସି ହେଇଯିବେ। ଦେଖ, ରେଡି ହେଇଗଲା ଆମର ଅଣ୍ଡା ମସଲା।
ହ୍ୟାଲୋ, ହାଏ, ନମସ୍ତେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ ଆଉ ଆମର୍ ଗୁଲୁଗୁଲୁ ବେଟି ବି ଭଲ୍ ଅଛେ। ତ ଆଏଜ୍ ଆମର୍ କିଚେନ୍ ଥି କାଣା ବନୁଛେ ଆଉ ଇଏ ମୋରଟା ବନଉଛନ୍, ଯେନ୍ ଜିନା ରେସିପିଟା ବନଉଛନ୍ ମୋର୍ ଧର୍ମପତ୍ନୀ ଯିଏକି ବନଉଛନ୍ ଆଏଜ୍। ତ କାଣା ବନୁଛେ ଦେଖମା। ଆଉ ତାଙ୍କର୍ ହାତ ରନ୍ଧାଟା ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ସେମାନେ କେନ୍ତା ବନାସନ୍ କି ଜିନିଷ ମୁଇଁ ବନାଲେ ଏନ୍ତା ନି ବନେ, ପିଲା ଲୋକର୍ କେନ୍ତା ଲାଗ୍ବା। ତ ସେମାନେ କେନ୍ତା ବନାସନ୍ ଯେ ଆଏଜ୍ ରେସିପିରେ ପୁରା ଦେଖାମୁ। ଆପଣମାନେ ବନାବେ ଘରେ, ବନେଇ ତ ଥିବେ, ଲେକିନ୍ ଇତାର୍ ବାଗି ବନେଇବାର୍ ଲାଗି ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି ଆଉ ସ୍ୱାଦ ଲାଗ୍ସି। ଯେହେତୁ ଘରର ରନ୍ଧାଟା ଘରର ରନ୍ଧା, ଯେନ୍ତା ରାନ୍ଧିଲେ ବି ଫିର୍ ବି ଇତାର୍ ବାଗିର୍ ବନେଇ ଦେଖିବେ ଆଉ ଭଲ୍ ନି ଲାଗ୍ବା ହେଲେ କହେବେ। ଆଉ ଯଦି ଭଲ୍ ଲାଗଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରବା ନି ଭୁଲବେ। ଆଉ ଚ୍ୟାନେଲ୍ କେ ଏଖେନ୍ ଯକର୍ ସବସ୍କ୍ରାଇବ୍ ନିହା କରିଦେଲେ ସବସ୍କ୍ରାଇବ୍ ଗୋଟେ କରିଦଉଁ। ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ଆପଣମାନଙ୍କ ପାଖକେ ପହଞ୍ଚାମୁ। ଆଉ ବହୁତ ଜିନିଷ ଏନ୍ତା ଅଛି, ମିକ୍ସଚର୍ ଖାଇଥିଲି। पिक्चर अभी बाकी है, आगे आगे देखो होता है क्या। तो चलो हमें जिमा किचन के। तो किचन ने काଣା बनछे देखि ଦେଖ, କିଚେନ୍ ଏଟା ବନଛେ, ଅଣ୍ଡା ଆମର ବଏଲ୍ ହେଇଯାଉଛେ ଏଟା। ଇଣ୍ଡକ୍ସନ୍ ଯଦି କାହାକେ ଇଣ୍ଡକ୍ସନ୍ ଯଦି ଚଲାବାର ନି ଆସବା କମେଣ୍ଟ କରି ବତାବେ, ଆମେ ଇଣ୍ଡକ୍ସନ୍ କେନ୍ତା ଚଲାସନ୍ ଏଇଟା ପୁରା ଗୋଟେ ଭିଡ଼ିଓ ବନେଇକରି ଛାଡ଼ମୁ। ତ ଦେଖ, ଏଇଟା ଆମର ହଉଛେ ଛୋଟ କିଚେନ୍। ତ ଏଇଟା ମୋର ଧର୍ମପତ୍ନୀଟା କାଟୁଛନ୍, ଏଇଟା କଢ଼ାଇ ବି ବସିଗଲାନ। ଆଉ ଏଇଟା ପିଆଜ ଦେମା ଏଥି, ଆଉ ଲେସୁନ୍, ଏଇଟା ଛୋଟ ଅଦରକ, ମିର୍ଚା ଆଉ ଗୋଟେ ଟମାଟର ଦେଇକି ବନବା। ତ ଭିଡ଼ିଓକେ ଦେଖୁଥାଉଁ ଆଉ ଭଲ୍ ଲାଗଲା ହେଲେ ଗୋଟେ ଗୋଟେ ଲାଇକ୍ କରିଦଉନ୍ ଆଉ ଗୋଟେ ଗୋଟେ କମେଣ୍ଟ ବି କରିଦେଉଥାଉନ୍। ଯେ ପତଳା ଲୋକ ବେଶୀ ଖାଇପାରବ, ଲେକିନ୍ ବେଶୀ ଦେଲେ ତେଲ ଟିକେ ଭଲ ମଜା ନି ଲାଗେ। ତ ଆମେ ସୁସୁ ତେଲ, ସୁସୁ ନି, ରିଫାଇନ୍ ତେଲ ଦେଇ ଦେଇଛୁଁ।
ଆଜି ନୂଆ ତରିକାତେ ବନାଅ।
ଆଜ ନୂଆ ତରିକାରେ ବନାମା, ମାନେ ତମେ ଭାବି ନିଥିବ କି ଏନ୍ତା ହିଁ ବନସି ବୋଲେ ଅଣ୍ଡା କରି ଭାବି ନିଥିବ।
ବିନା
ତ ଭିଡ଼ିଓକେ ଦେଖୁଥିବ ବୋଲେ ଜାଣିପାରବ। ଦେଖ, ଏଇଟା ଇଥି ଅଛେ, ଦେଖ ଟିକେ ଟିକେ ଜିରା ଅଛେ, ଲଙ୍ଗ ଅଛେ, ଏଇଟା ସେ ଆମର ଗୋଟେ ମିର୍ଚା ଅଛେ ଆଉ ଏଇଟା ଅଛି ଆମର ଇଲାଇଚି।
ଟିକେ ଜଷ୍ଟ ଜିରା, ଗୋଟେ ଇଲାଇଚି ଦୁଇଟା,
ତ ଏଇଟା ତେଲ ଦେଇ ସାରିଲା ପରେ ଏଥି ଆମେ ଏଇଟା ଢାଲିମା। ତାର ପଛେ ପଛେ ଆମେ ପିଆଜ ବି ଦେଇଦେମା।
ପିଆଜ,
ପିଆଜଟା ଟିକେ ମୋଟା ମୋଟା କାଟିବେ କହ ତ, କାହିଁକି ଏଇଟା ଟିକେ ଆମେ ଯେ ରେସିପି ବନଉଛୁ ଏଇଟା ଟିକେ ଅଲଗା ବନେ। ଦେଖ, ଲେସୁନଟାକେ ପୁରା ଗୋଟା ଗୋଟା ଦେଇଦେଲେ, ଅଦାକେ ଗୋଟା ଗୋଟେ ପୁରା ଦେଇଦେଲେ, ତାପରେ ଏଇଟା ଦେଖ ମିର୍ଚାଟା ଏତେ ଲମ୍ବା ଲମ୍ବା କାଟିକି ଦେଇଦେଲେ, ମାନେ କେନ୍ତା ବନବା କହ।
ରସୁଣ, ଅଦା ବି ପୁରା ଦେଇଦେଲେ।
ଆଉ ଦେଖୁଥିବେ ଭିଡ଼ିଓ ଜାଣିପାରବେ କେନ୍ତା ବନବା ଯେ। ଆଉ ଯଦି ଭିଡ଼ିଓକେ ସ୍କିପ୍ କରିକି ଦେଖିଲେ ହେଲେ ଜାଣିପାରେ ମିସ୍ ହେଇଯିବା ଆଉ ଆପଣ ଏନ୍ତା ବନେଇ ନି ପାରନ୍। ଆଉ ଯେତେବେଳେ ବନାବେ ନା ଟେଷ୍ଟ ମଜା ନି ଆସେ। ତ କିଛି ଅଲଗା ତରିକାରେ ଖାଇବାର୍ ଲାଗି ଚେଷ୍ଟା କରିବେ, ବନାବେ ବୋଲେ ଅଲଗା ଅଲଗା ଖାଇବାର୍ ଲାଗି ମଜା ଲାଗ୍ବା। ଆଉ ହେଇନ୍ତା ତ ସମସ୍ତେ ଏନ୍ତା ଅଣ୍ଡା କରି ବନେଇକିରି ଖାଇ ଦଉଛ, ଲେକିନ୍ ଆଜ ଗୋଟେ ବନାମା ଆମେ ନୂଆ ତରିକାରେ ବନାବୁ, ଯେନ୍ଟାକି ଆପଣମାନେ ବନେଇକିରି ଘରେ ଖାଇବେ ତ ଏତ୍କି ମଜା ଲାଗ୍ବା କି ଦୁଇ ତିନି ଥର ଦୁହରା ପୁରା ଭାତ ଖାଇଦେବେ, ବୁଝିଲ, ଏନ୍ତା ଲାଗ୍ସି।
ଟିକେ ଜଷ୍ଟ ଭାଜିକରି ତାରପରେ ଟମାଟର ସବୁ
ଟିକେ ଜଷ୍ଟ ଭାଜିଦେଲ, ଏଟା ଲାଲ ବି ନି ହେବାର କିଛି ନା। ଦେଖ, ଟମାଟର ଦେଇଦେଲେ ସାଙ୍ଗେ ସାଙ୍ଗେ। ହେଁ ଦେଖ ଆମର ଗୁଲଗୁଲ୍ଲୁ କେ, ଇଏ ଗୁଲଗୁଲ୍ଲୁ ବି ପଲେଇ ଆଇଲା। ଏଖେନ୍ ଗୁଲଗୁଲ୍ଲୁ ବେଟେ, ତୁଇ ମିକ୍ସଚର ଖାଇଦେଲୁ? ହେଁ, ତୁଇ ମିକ୍ସଚର ଖାଇଦେଲୁ କେଁ? ଦେଖ ସାଙ୍ଗେ ଦେଖ କେନ୍ତା ହେଲା। ତାପରେ ଢକ୍କନଟା ପିଦେଲା ଆଉ ଆଁଚଟା ଟିକେ କମ୍ କରିକି ଛାଡ଼ିଦେମା, ତ ସିଝିବା ଯେନ୍ତା।
ସିଝିବା ଅଣ୍ଡା ବି ସିଝିଯିବ।
ଦେଖ ଆମର ଅଣ୍ଡା ଏଇଟା ଇଣ୍ଡକ୍ସନ୍ ତେ ଅଣ୍ଡା ବି ସିଝିଗଲାନ, ଫାଟି ବିଗିଡ଼ି ଗଲାନ କେନ୍ ଅଣ୍ଡାଟା
ଗୋଟେଟା ଫାଟିଗଲା।
ଗୋଟେ ଫାଟିଗଲା। କାଣା କରାଯିବ କହ, ଲସ୍ ହେଇଗଲା ଗୋଟେ ଯେ କେନ୍ତା ଏନ୍ତା ଖାଇଦେମା କଞ୍ଚା ନାଗେନ। ଆମର ସିଝିଗଲା, ଦେଖ କେମିତି ବଢ଼ିଆ ଏଇଟା ଜଲିନି କିଛି ନି, ଲେକିନ୍ ସିଝି ଯାଇଛେ। ତ ଏଇଟା ଆମର ହେଇଯାଇଛେ।
ବନ୍ଦ କରିଦବା।
ତ ଆମର ଗ୍ୟାସ୍ ବି ବନ୍ଦ କରିଦେମା, କାହିଁକି ଏখানে ଗ୍ୟାସ୍ର କିଛି କାମ ନି ନା।
ଥଣ୍ଡା ହେଇକେ ଦମା ଟିକେ।
ଥଣ୍ଡା ଟିକେ ହେଇକି ଦେମା ଏଟାକେ। ତବ ତ ଆପଣମାନେ ହଁ ଅଣ୍ଡାକେ ଚତୁରେଇ ଦଉ।
ଅଣ୍ଡା କେ ଚତରଉ ନା ସିଝି।
ଅଣ୍ଡା ସିଝି ଯାଇଛି ନା, ତ ଆମେ ଅଣ୍ଡା ଚତରାସୁଁ।
ହଁ।
ଆଉ
ଦେଲା ସବୁ ପାଣି ଢାଳି ଦେଲା ସବୁ ପାଣି ସସରି ଦେବା ଯେ ଫେର୍ ମାଗବା
ଏତେ ଢାଲି ଦେଲୁ ସବୁ ପାନିଟା। ତ ଚલો, ଆମର ଅଣ୍ଡା ବି ଆମେ ଏଇଟା ଚତରେଇ ସାରିଦେଲୁ। ତ ଏଖେନ୍ ବନାମା ଆମର, ସେଟା ବି ଥଣ୍ଡା ହେଇଯାଇଥିବ ନା।
ସେଟା ବି ଥଣ୍ଡା ହେଇଥିବ ନା
ଯୋ ଚલો ଧର।
ନନି ଖାଇବା କି?
ଗୋଟେ ଦେଇଦିଅ ତାକେ ଗୋଟେ ସେ ତାର ଇଏଟାକେ। ଏଇଟାକେ ଆମ ନନୀକେ ବି ବର୍ଷେ ହେଇଗଲା ପୁରା, ତ ଏଥିରେ ଆମେ ତାକେ ଅଣ୍ଡା ବି ଏଖେନ୍ ଖୁଆଉଛୁ ଏଖେନ୍। ତୁଇ ଖେଳୁଥା ବେଟି, ହେଁ ଗୋଟେ ତାକେ ଅଣ୍ଡା ଗୋଟେ ଦିଅ,
ଗୋଟେ ଖାଇ ନି ପାରେ, ଅଧା ଏଇଟା ଥଣ୍ଡା ବି।
ଗୋଟେ ଖାଇନି ପରେ ଅଧା ଖାଇବା। ତ ଦେଖ, ଏଇଟା ଆମର ଏଇଟା ଥଣ୍ଡା ବି ହେଇଗଲାଣି ଏଇଟା।
ରାଇଟ୍ ଦେଖେଇ ଟିକେ ଦେଖ, ଏଇଟା ଆମର ଥଣ୍ଡା ହେଇଗଲାନ। ତ ଏଟାକେ କାଁ କର୍ମା ଏଖେନ୍? କାଁ କର୍ମା ଦେଖ, କାଁ କର୍ମା?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କର୍ମା।
ଏନ୍ତା ପେଷ୍ଟ କର୍ମା।
ଏନ୍ତା ପେଷ୍ଟ କରିଦେମା। ଦେଖ, ପେଷ୍ଟ କଲୁ, ପେଷ୍ଟ କଲୁ, ଏତ୍କି ପେଷ୍ଟ, ମାନେ ମୋଟା ପତଲା ବେଶୀ ନି କରବେ, ଟିକେ ଦରଗଡ଼ିଆ ଟିକେ କରବ।
କର୍ମା ପତଲା ପାଣି ଟିକେ। ହଁ।
ଇ ମଇଦାଟା ଆଣିଛ ଯେ ନି ବନ କାଁ କିଛି? କାଁ କାଣା ବନାବ ଏଠି?
ଏଥିରେ ବନାବି ନା, ମଇଦାର ଗୋଟେ ବଢ଼ିଆ ରେସିପି ବନାବି। କାଣା ବନାବି କହ ତ?
କାଣା ବନାବ?
ଖଜା।
ଆଚ୍ଛା, ମଇଦାର ଖଜା।
ହଁ, ଫେନି।
ଫେନି, ଫେନି।
ହଁ।
ଆରେ, I love ଫେନି, ମତେ ତ ମଜା ଆଇସି। ମୋର୍ ଶ୍ୱଶୁର ଘରେ ଥରେ ଆଣିଥିଲେ ଫେନି ନା, ମୁଇଁ ପୁରା ବହୁତ ଲୁକି ଲୁକି କରି ଖାଇ ଦେଇଛେ ପୁରା। ତ ଇଟା ପରେ ବନାବେ ଫେନି, କେନ୍ତା ବନସି ଯେ ଫେନି ବନାବେ। ତ ନେକ୍ସଟ ଭିଡ଼ିଓରେ ବନାମା ଫେନି।
ଭିଡ଼ିଓରେ ବନାମା ଫେନି।
ତ ଇ ଭିଡ଼ିଓଟାକେ ଦେଖୁଁ, ତାପରେ ଫେନି କେନ୍ତା ବନବା ଯେ ଫେନି ଫେନି ବନାମା।
ତାର ଆର ଭିଡ଼ିଓରେ
ତେଲ ଟିକେ ଦେଇଦଉଁ, ଆଉ ଏଖେନ୍ ଅଣ୍ଡାଟା ଯେନ୍ତା ନର୍ମାଲ ଆମେ ଛାନସୁଁ, ହେନ୍ତା ଛାନମା।
ଗୋଟେ କଟ୍ ଲଗେଇଦେମା।
ଇଟା ଯେନ୍, ହଁ।
ମସଲା ଭିତର ତକ ଢୁକବା ତାର।
ତାପରେ କଟ୍ ଟିକେ ଲଗେଇ ଦଉଛନ୍ ଏଥି, ଯେତେବେଳେ ମୋର୍ ଟୁଣା ନହେଲେ ତାର ମସଲାଟା ଭିତରେ ଭେଦି ଯିବା। ତ ଏଟା ଆମର୍ ଛାନି ଦଉଁ। ଆଉ କଟ୍ ବି ଲଗାଲେ କାଣା ହେସି କି, ମାନେ ଅଣ୍ଡାଟା ନି ଫୁଟେ, ନିଲେ ଫୁଟି ଫଟ୍ ଫାଟ୍ କରସି ନି, ବୋଇଲେ କଟ୍ ଟିକେ ଲଗେଇ ଦେଇଥିବ ବୋଲେ ବି ନି ଫୁଟେ, ଆଉ ମସଲାଟା ବି ଯିବା କହ ତ ଭିତରକୁ। ତ ଅଣ୍ଡା ଯେନ୍ତା ଆମେ ଫ୍ରାଏ କରସୁଁ, ହେନ୍ତା ହିଁ ନର୍ମାଲ ଫ୍ରାଏ କରବେ। ଦେଖୁନ୍, ଫ୍ରାଏ ହେଇଗଲା। ତ ଆପଣମାନେ ଚାହୁଁଛନ୍ ବେଶୀ ବି କରିପାରବେ, ଆଉ କମ୍ ବି କଲେ ବି ଚଲବା, ଲେକିନ୍ ଏତ୍କିରିଆ କରିଥିବେ ବୋଲେ ଭଲ୍ ଲାଗ୍ସି କହ ତ, ଏନ୍ତା ମାନେ କୁରୁମ୍ କୁରୁମ୍ ଟିକେ ଲାଗ୍ସି। ଏଇଟା ଦେଖ, ଏନ୍ତା ଫ୍ରାଏ ହେଇଛେ। ତ ଇ ତେଲ୍ ଥିନି ଆମେ କାଣା କର୍ମା, ଯେନ୍ ଆମେ ଗ୍ରାଇଣ୍ଡ କରିଛୁଁ ନା ଗା, ସେଟାକେ ଦେଇଦେମା। ତେଲ୍ ତ ଗରମ ଅଛେ ଏନ୍ତା ହିଁ, ଆଉ ଦେଇକରି ଭଲ ମସଲା ବି ମିଶେଇକରି ଏଇଟା ହେସନ୍ ହେଲ୍ଦି।
କଷମା।
ଏଟା କଷିଦେମା।
ସିଝି ତ ଯାଇଛେ, ଫିର୍ ବି ଆଉ ଟିକେ କଷମା, ପୁରା ତାର ତେଲ୍ ଛାଡ଼ବାର୍ ତକ୍ କଷମା ଟିକେ। ଦେଇଦେମା ଏଛେନ୍।
ତେଲ୍ ଛାଡ଼ବାର୍ ତକ୍ କଷମା ପରେ। ଆଉ ତାର୍ ଥି ଦେଇଦେମା ଏଖେନ୍ ହଲ୍ଦି। ହଲ୍ଦି ଦେଇଦେମା ଚାମଚେ ବାଗିର୍। ତାପରେ ରେଡ୍ ଚିଲି,
ମିର୍ଚା ତ ଦେଇ ମିର୍ଚା କଞ୍ଚାଟା ଖାଲି ଦେଇଥିନା।
କଞ୍ଚା ଦେଇଛେଁ, ପ୍ଲସ୍ କାଶ୍ମୀରୀ ଲଙ୍କା ମିର୍ଚା ପାଉଡର।
କଲର୍ ଲାଗି।
କଲର୍ ଲାଗି ଟିକେ, ଜଲେ ତ ନି, ଲେକିନ୍ କଲର୍ ଲାଗି ଟିକେ ଦେଇ ଲାଗ୍ସି। କେନ୍ତା ଖଦଖଦ ହେଇଯାଉଛେ ଦେଖୁଛ କେନି ପୁରା। ଆହୁରି ବଢ଼ିଆ ତାଗଡ଼ା ଖଦଖଦ ଆସି। କାଣା ଦଉଛୁ ଏଟା?
ଦେଇଦେମା ଟିକେ ଚିକେନ ମସଲା।
ଆଚ୍ଛା, ଟିକେ ଚିକେନ ମସଲା ବି ଦେଇଦେମା। ଦେଖ ତ କାଣା କାଣା ପଡୁଛି ଏଥି। ଚିକେନ ମସଲା ଟିକେ ଦେଇଦେମା ଏଥି। ବେଶୀ ନି, ଚାମଚେ ଦେମା କହ ତ। ସବୁଟା ଚାମଚେ ଲେଖା, ଚାମଚେ ଲେଖା ଦେମା। ଟିକେ ଢାପି ଲାବା, ଢାପି ଦେମା ଟିକେ ଦେଖ।
ତ ଯେତ୍କି ଅଛେ ତାର ଅଧାରୁ ଅଧା ହେଇଯିବା, ତାପରେ ହେତେବେଲେ ପାନି ଦେମା।
ତ ଦେଖ, ଢାପିଥିଲା ଦେଖ, ଦେଖ କେନ୍ତା ବଢ଼ିଆ ଏଟା।
ତେଲ୍ ଛାଡ଼ଲାନ।
ତେଲ୍ ଛାଡ଼ଲାନ, ମାନେ ଆମ ମସଲାଟା ସିଝି ଆସିଲାନ, ଆଉ ପାଗ ଲଟକି ବି ବସଲାନ।
ସିଝି ଆସିଲାନ। କେତେ ଥିଲା, କେତେ ହେଇଗଲା।
କେତେ ଥିଲା।
ଆଉ କଲର୍ ବି ତାର ଚେଞ୍ଜ ହେଇଗଲା।
କଲର୍ ବି ଚେଞ୍ଜ ହେଇଗଲା। ପାନି ଟିକେ ଦେଇ ସାରିଲା ପରେ ଦେଖ କେନ୍ତା ଖଦ ଖଦ ହେଇଛେ, ମସଲା ପାଗ ହେଇଗଲାନ ପୁରା। ତାପରେ ଏଥି ଦେଇଦେମା ଅଣ୍ଡା, ଆମର ଅଣ୍ଡାଟାକେ ଦେଇଦେମା। ଏ ନାଇଁ, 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 ଏଟା ଲାଇଟ୍ ଛୁଉଁଛି ଗୁଲୁ ଗୁଲୁ। ଯଦି ଆପଣମାନେ ବି ଏନ୍ତା ବନଉଥିବେ ହେଲେ କମେଣ୍ଟ କରିକି ବତାବେ, ଆଉ ଯଦି ନି ବନାବାର ହେଲେ ଘରେ ପକ୍କା ଟ୍ରାଏ କରୁନ୍। ଅଣ୍ଡା ମସାଲା, ଅଣ୍ଡା ମସାଲା କରି ତ ନି କରୁ ନା, ଅଣ୍ଡା ମସାଲା ତ କେନ୍ତା ଲାଗ୍ବା କହ, ଆପଣମାନେ ଖାଇବେ।
ଟିକେ ଲୋ ଆଞ୍ଚରେ ବସେଇଦେମା, ଢାପି।
ଲୋ ଆଞ୍ଚରେ ଢାପିଦେମା ଯେ ଯେନ୍ ମସଲା ଯେନ୍ କାଟିଥିଲା ନି, ହେତି ଢୁକବା ମସଲାଟା। ବନିଗଲା ଆମର୍ ଅଣ୍ଡା ମସଲା ଟେଷ୍ଟି ବାଲା।